ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam, my dear all. ତ ଆଜି ମୁଁ ଆପଣଙ୍କ ସହିତ ଆଲୋଚନା କରିବି ଆଜିର ପେପର କେମିତି ଥିଲା ଆଉ ଆଗକୁ କଣ କଣ ପଢିବେ। ଆଉ ଯୋଉମାନଙ୍କର ବି ଆଗକୁ ଏକ୍ଜାମ ଅଛି, ମାଇ ଡିୟର ଅଲ୍, ଜମା ଟେନସନ ନିଅନ୍ତୁନି। ଏକ୍ଜାମ ସେମିତି କୋଉ ଏକଦମ ହାଇ ଲେଭେଲର ପରୀକ୍ଷାରେ ପଡୁନାହିଁ। ବାସ୍ କ୍ୱେଶ୍ଚନ ଭଲ ପଡୁଛି ଯୋଉ ଗୁଡାକ ଆପଣମାନେ ପଢିଛନ୍ତି, ତାମାନେ ଇଜି ଟୁ ମଡରେଟ୍ ପଡୁଛି। ଆଉ ଏଇ ଟାଇପର ହିଁ କ୍ୱେଶ୍ଚନ ପଡିବ। ଯଦି ବେଶୀ କଣ କଲେ ଭାବିଦେବେ ନା କଣ କରିବି, ଇଏ ତ ବହୁତ ଭଲ କରିକି ଆଇଛି, ମୁଁ ତ ସେତେ ଭଲ କରିପାରିବିନି, ଏସବୁ ଭାବିଲେ ପରୀକ୍ଷା ଖରାପ ହବ। କାରଣ ଆପଣଙ୍କର ଯୋଉ ସେଟ୍ ପଡିବ, ସେ ସେଟ୍ର ଯେତିକି ପିଲା ଥିବେ ତାଙ୍କ ସହିତ କମ୍ପିଟିସନ ରହୁଛି। କ୍ଲିୟର? ତେଣୁ ମନ ଦେଇକି ଶୁଣନ୍ତୁ କଣ କଣ ଟାଇପର କ୍ୱେଶ୍ଚନ ପଡିଥିଲା। ଆଉ ଯଦି ଆଗକୁ ଏକ୍ଜାମ ଅଛି, ଏଇ ଏଇ ପଏଣ୍ଟ ଉପରେ ନିହାତି ନଜର ରଖିକି ଯିବେ। ବୁଝିଲେ କି ନାଇଁ? ଦେଖନ୍ତୁ ନା, ବଡ ସହଜ କ୍ୱେଶ୍ଚନ ପଡୁଛି ସତରେ। ଜୋଗ୍ରାଫି ରିଲେଟେଡ କ୍ୱେଶ୍ଚନ ପଡିଛି, ଡେଲ୍ଟା ରିଲେଟେଡ। ପ୍ରଥମ ସେଟ୍ରେ ବି ପଡିଥିଲା, ସେକେଣ୍ଡ ସେଟ୍ରେ ବି ପଡିଛି। ଯଦି ବି ଗୋଟେ ଦିଟା ସେଟ୍ରେ ନ ପଡିଲେ ଆଗକୁ ଅଲଗା କୋଉ ସେଟ୍ରେ ପଡିଯିବ ଡେଲ୍ଟା ରିଲେଟେଡ। ତେଣୁ ଆପଣମାନଙ୍କର କାମ କଣ? ଡେଲ୍ଟା ଉପରେ ଟିକେ ଭଲିକି ନଜର ରଖିବେ, କାରଣ କ୍ୱେଶ୍ଚନ ଏକ୍ଜାମିନର ଯୋଉ ଜାଗାରେ ଉଠେଇଛି ସେଇ ଜାଗାରେ ସେଇ ଇର୍ଦ ଗିର୍ଦ ଭିତରେ କିଛି ଦିନ ପାଇଁ ସେ ରହିବେ। ବୁଝିଲେ କି ନାଇଁ? ତେଣୁ ମନେ ରଖିବେ, ସବୁଠୁ ଆମର ବଡ ଡେଲ୍ଟା କିଏ ଆମର କହିବେ ସାର୍ ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା। କ୍ଲିୟର? ଯୋଉଟାକୁ ଜାଣିଛନ୍ତି ଆପଣମାନେ କଣ କୁହନ୍ତି ରେ ନା ସୁନ୍ଦରବନ ବୋଲି କୁହନ୍ତି। ସୁନ୍ଦରବନ ଡେଲ୍ଟା ବି ଜାଣିଥିବେ, ସୁନ୍ଦରବନ ଡେଲ୍ଟା। ତେଣୁ ଡେଲ୍ଟା ରିଲେଟେଡ ଦେଖିବେ। ଦେଖିବେ ଇନ ଦ ସେନ୍ସ କଣ, ଯେହେତୁ ପରୀକ୍ଷାରେ ପଡୁଛି ତ ଆପଣଙ୍କୁ ଏଇ ନଜର ଉପରେ ରଖିବେ। ଯେମିତି ଗୋଦାବରୀ ଡେଲ୍ଟା କଥା ଟିକେ ପଢି ଦେଇକି ଯିବେ। ଗୋଦାବରୀ ଡେଲ୍ଟା କୋଉଠି କଣ ଫର୍ମେସନ ହଉଛି, କୋଉ ଜାଗାରେ ଫର୍ମେସନ ହଉଛି, ଏକଥା ଦେଖିବେ। କୃଷ୍ଣା ଡେଲ୍ଟା ଦେଖିଦେବେ, କୃଷ୍ଣା ଡେଲ୍ଟା, କାରଣ ପଡୁଛି ପରୀକ୍ଷାରେ। ଆପଣଙ୍କର ମହାନଦୀ ଦେଖନ୍ତୁ ନା। ଆଉ ଗୋଟେ କଥା, ଆପଣ ସ୍ମାର୍ଟ ଷ୍ଟଡି କରିବାକୁ ପଡେ। ଯେହେତୁ ସେ ଡେଲ୍ଟା ପାଖରେ ଅଛନ୍ତି, ସେ ଡେଲ୍ଟାରୁ ଯେତେବେଳେ ଓହ୍ଲେଇବେ ସେ ରିଭର ପାଖକୁ ଆସିବେ। ତେଣୁ ଆପଣମାନଙ୍କର କାମ କଣ ଡିଅର ନା ରିଭର ସିଷ୍ଟମଟାକୁ ଟିକେ ରିଭିଜନ କରିଦେବେ। ବୁଝିଲେ କି ନାଇଁ? ଆମ ଓଡିଶାର ଯୋଉ ମହାନଦୀ ରିଭର, କାରଣ ଟିସିଏସ୍ ପେପର କ୍ୱେଶ୍ଚନକୁ ଯଦି ଭଲସେ ଦେଖିବେ ନା, ତ କ୍ୱେଶ୍ଚନ ସେଇ ଆଖପାଖରେ ହିଁ ଖେଳିବେ କିଛି ଦିନ। ତେଣୁ ଆପଣମାନଙ୍କର କାମ କଣ? ରିଭର ସିଷ୍ଟମ ଦେଖିବେ, ମାଉଣ୍ଟେନ ସିଷ୍ଟମଟାକୁ ଟିକେ ଦେଖିଦେବେ, ମାଉଣ୍ଟେନ ସିଷ୍ଟମ, ବୁଝିଲେ ନା? ହାଲକା ଫୁଲକା ରିଭିଜନ କରେ, ଏମିତି ନେଇକି ପୁରା ଏକଦମ ବସିକି ଗୋଟେ ଗୋଟେ ଏକଦମ ରଟିକି ଯିବେ ନା, ଖାଲି ରିଭିଜନ କରେ ତାକୁ ଆପଣମାନେ ପଢିଛନ୍ତି ଭଲସେ। ମହାନଦୀ ଡେଲ୍ଟା ହେଲା, କୃଷ୍ଣା ଡେଲ୍ଟା, ଗୋଦାବରୀ ଡେଲ୍ଟା, ଏଗୁଡା ଟିକେ ଦେଖିଦେବେ। କାବେରୀ ଡେଲ୍ଟା ଦେଖିବେ। ଆଉ ଯଦି ୱାର୍ଲଡ ଉପରକୁ ଯିବା ଆମେ, ମିସିସିପି ଡେଲ୍ଟା କଥା ଟିକେ ଦେଖିଦେଇଯିବେ, କୋଉ ରିଭର ଉପରେ ଅଛି, କଣ ଅଛି, ସବୁ ଜିନିଷ ଟିକେ ଟିକେ ନଜର ରଖିକି ଯିବେ ଡିଅର। ମିସିସିପି ଡେଲ୍ଟା, ବୁଝିଲେ କି ନାଇଁ? ଯୋଉ ନାଇଗର ଡେଲ୍ଟା ଅଛି ତା କଥା ବି ଟିକେ ଦେଖିବେ। ଏଇଗୁଡା ସବୁ ପଏଣ୍ଟ ଗୁଡାକ ଟିକେ ଦେଖିବେ, ହେଲା। ଇଏ ପ୍ରଥମ ପଏଣ୍ଟ ଗଲା। ଆଚ୍ଛା, ତାପରେ ଦେଖନ୍ତୁ ହିଷ୍ଟ୍ରି ରିଲେଟେଡ କ୍ୱେଶ୍ଚନ ପଡୁଛି। ହିଷ୍ଟ୍ରି ପଡିବ, ନହେଲେ କେମିତି କଣ କ୍ୱେଶ୍ଚନ ଆରଆଇ ର ପ୍ରିଭିୟସ ବି ଉଠେଇକି ଦେଖନ୍ତୁ, ଯଦି ହିଷ୍ଟ୍ରି ଜୋଗ୍ରାଫି ପଲିଟି ନାହିଁ ତେଣୁ କେମିତି ଜଣେ କ୍ୱେଶ୍ଚନ ସେଟ୍ କରିବ, ନୁହେଁ ନା? ତେଣୁ ଆପଣଙ୍କୁ ହିଷ୍ଟ୍ରି ପଡିବ। ଆଉ ସେଇ ଇଣ୍ଡିଆନ ହିଷ୍ଟ୍ରି ଉପରେ ଆପଣମାନେ ନଜର ଅଧିକା ରଖିବେ। ଇଣ୍ଡିଆନ ହିଷ୍ଟ୍ରି ଫେର କଣ ନା ମଡର୍ନ ହିଷ୍ଟ୍ରି, ବୁଝିଲେ କି ନା, ମେଡିଭାଲ ହିଷ୍ଟ୍ରି। ଆଉ ବହୁତ ଏନସିଏଣ୍ଟ ଯଦି ପଢିଥିବେ ଠିକ ଅଛି, ନହେଲେ ଯୋଉ ଟପିକ ଗୁଡାକ ବଛା ବଛା ଟପିକ ତାକୁ ପଢିକି ଯିବେ। ନହେଲେ ବି ହିଷ୍ଟ୍ରି ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଆର ଯୋଉ ମାରାଥନଟା କଭର କରିକି ଯିବେ। ନହେଲେ ଯୋଉଠି ବି ପଢିଛନ୍ତି, ଯଦି ନୋଟ କରିଛନ୍ତି, ତାକୁ ରିଭିଜନ କରିଦେଇକି ଯାଆନ୍ତୁ। ଗାନ୍ଧିଆନ ଇରା ଦେଖି ଦେଇକି ଯାଆନ୍ତୁ, ଗାନ୍ଧୀଙ୍କର କୋଉଠି କୋଉଠି କଣ କରିଥିଲେ, କୋଉଠି ଷ୍ଟ୍ରାଇକ୍ କରିଥିଲେ, କୋଉ ସବୁ ଜିନିଷ ତାଙ୍କର ଗାନ୍ଧୀଙ୍କ ରିଲେଟେଡ ଯେତିକି ଆପଣମାନେ ଦେଖିକି ଯିବେ, ସେଠୁ କ୍ୱେଶ୍ଚନ ଫସିଯିବ। କ୍ଲିୟର? ବୁଝିଗଲା? ଆଚ୍ଛା, ଆଉ ସବୁ ଯୋଉ ନାହିଁ ହିଷ୍ଟ୍ରିର ଯୋଉ ବେଦ ରିଲେଟେଡ, କୋଉ ବେଦ କିଏ ଲେଖିଥିଲେ, ପରୀକ୍ଷାର ନେକ୍ସଟ ସେଟକୁ ଦେଖିବେ, କିଛି ସେଟ୍ ଭିତରେ ସେଇ କ୍ୱେଶ୍ଚନ ଆସିବ, ବୁଝିଲେ ନା? ତେଣୁ ହିଷ୍ଟ୍ରି ପଡୁଛି, ଷ୍ଟାଟିକ ଜିକେ ସେଇ ଯୋଉ ଜିନିଷ ଆପଣ ଟିକେ ଦେଖିବେ। କନଷ୍ଟିଟ୍ୟୁସନାଲ ବଡି ପଡିଛି ଆଜି, ଯେମିତିକି ପଡିଛି କଣ ଯୋଉ ଏନଏଚଆରସି, ପିଲା କହିଲେ କି ସାର୍ ଏନଏଚଆରସି ରିଲେଟେଡ ପଡିଥିଲା, ଇଏ ଗୋଟେ କୋଉ ଟାଇପର ବଡି? ତେଣୁ ଏଠି କାମ କଣ ନା ଏଠି କାମ ଆପଣମାନଙ୍କୁ ସେ ମାନେ କଣ କହିଲେ ସେ ଜିନିଷ ଉପରକୁ ଓହ୍ଲେଇବେ। ଓହ୍ଲେଇବେ ଇନ ଦ ସେନ୍ସ କଣ, ତା କଥା ଟିକେ ବୁଝିବେ। ତା ମାନେ ଆପଣଙ୍କର ଏଇ ଯୋଉ ଗୁଡାକ ମୁଁ କହିବି, ଯୋଉ ବଡି ଗୁଡା, ତାକୁ ଟିକେ ନଜର ରଖିକି ଯିବେ। ଯେମିତି ଶୁଣନ୍ତୁ ନା, ମୁଁ କହୁଛି, ଯେମିତି ଆମର ଇଲେକ୍ସନ କମିଶନ, ଯେହେତୁ ଇଲେକ୍ସନ ସବୁ ବିଭିନ୍ନ ଷ୍ଟେଟରେ ସବୁ ହେଇଛି ରିସେଣ୍ଟଲି, ତେଣୁ ଏକ୍ଜାମିନର ଇଲେକ୍ସନ କମିଶନ କଥା ପକେଇବ ଯେ ୟାର ଆର୍ଟିକଲ କେତେ, ଆପଣମାନେ ଜାଣିଥିବେ 324। ଇଏ ଗୋଟେ, ଆରେ ୟାର ଲିଭି ହଉନି କାହିଁ, ଗୋଟେ ସେକେଣ୍ଡ ଲିଭି ଯାଉଛି। ଇଏ ଗୋଟେ କନଷ୍ଟିଟ୍ୟୁସନାଲ ବଡି ନା ନନ୍ କନଷ୍ଟିଟ୍ୟୁସନାଲ ବଡି? ମୁଁ ବାରମ୍ବାର କହିଛି ଡିଅର, ଯୋଉ ଥିର ଆର୍ଟିକଲ ଅଛି ତାମାନେ ସେ କନଷ୍ଟିଟ୍ୟୁସନରେ ବର୍ଣ୍ଣିତ ଅଛି, ତାମାନେ ସେଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି। ତେଣୁ ଇଲେକ୍ସନ କମିଶନର ଗୋଟେ କନଷ୍ଟିଟ୍ୟୁସନାଲ ବଡି, ୟୁପିଏସସି ଗୋଟେ କନଷ୍ଟିଟ୍ୟୁସନାଲ ବଡି, ହେଲା କି? ଏଇ ଯୋଉ କନଷ୍ଟିଟ୍ୟୁସନାଲ ବଡି କିଏ ବୋଲି ପଚାରିଛି। ତେଣୁ ଦେଖିବେ ଫାଇନାନ୍ସ କମିଶନ ପଡିବ ଯେ ଫାଇନାନ୍ସ କମିଶନ ଗୋଟେ କଣ, ତ ଆପଣ କହିବେ ସାର୍ ଫାଇନାନ୍ସ କମିଶନର ଆର୍ଟିକଲ ହଉଛି 280। ମୁଁ ପୁରା କ୍ଲିୟରଲି ଲେଖୁନି, ନହେଲେ ଟାଇମ ଲସ୍ ହଟିଯିବ। ତେଣୁ ଇଏ ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଯୋଉ ନ୍ୟାସନାଲ କମିଶନ ଫର ଏସସି କହୁ କି ଏସଟି କହୁ, କାରଣ ନ୍ୟାସନାଲ କମିଶନ ଏସଟି ଯଦି କହିଲା ଆର୍ଟିକଲ 338A, ବୁଝିଲେ କି ନାଇଁ? ଯୋଉ ନ୍ୟାସନାଲ କମିଶନ ଫର ଏସସି ଯଦି କହିଲା ଆର୍ଟିକଲ 338, ତେଣୁ ଇଏ ଯେହେତୁ ଆର୍ଟିକଲ ଅଛି, ଇଏ ବି ଗୋଟେ ନ୍ୟାସନାଲ ମାନେ ଯୋଉ କଣ କହିଲେ Constitutional body. Constitutional body ମାନେ କଣ? କ୍ରିଏଟେଡ ବାଇ କନଷ୍ଟିଟ୍ୟୁସନ। ତେଣୁ ଏଇ ବଡି ସବୁ କନଷ୍ଟିଟ୍ୟୁସନ କ୍ରିଏଟ କରିଛି, ତ ସେଥିପାଇଁ ଏ କନଷ୍ଟିଟ୍ୟୁସନାଲ ବଡି। ଆଉ ଆପଣଙ୍କର କାମ କଣ ନା ଏଠି ଆପଣମାନେ ଦେଖିବେ ନନ୍ କନଷ୍ଟିଟ୍ୟୁସନାଲ ବଡି କଣ। Non constitutional body, non constitutional body ଭିତରେ କଣ ଯାଉଛି? ଯୋଉଗୁଡାକ କନଷ୍ଟିଟ୍ୟୁସନ ବନେଇ ନାହିଁ, ତାମାନେ କ୍ରିଏଟେଡ ବାଇ ପାର୍ଲାମେଣ୍ଟ ଯିଏ ରହିଲା, ସେ ହଉଛି ଷ୍ଟାଚୁଟାରୀ ବଡି। ଯେମିତିକି ଆପଣ ଜାଣିଥିବେ ଯୋଉ NHRC, NHRC ଗୋଟେ କଣ? NHRC ଗୋଟେ ହଉଛି ଷ୍ଟାଚୁଟାରୀ ବଡି, ବୁଝିଲେ କି ନାଇଁ? ଯେମିତିକି ସେଣ୍ଟ୍ରାଲ ଇନଫର୍ମେସନ କମିଶନ, CIC, ଇଏ ବି ଗୋଟେ ଷ୍ଟାଚୁଟାରୀ ବଡି। ଯେମିତିକି CVC, central vigilance commission, ଇଏ ବି ଗୋଟେ ଷ୍ଟାଚୁଟାରୀ ବଡି। ଷ୍ଟାଚୁଟାରୀ ବଡି ମାନେ କଣ? ଯୋଉଟା ପାର୍ଲାମେଣ୍ଟ ଆକ୍ଟ ରୁ ପାସ୍ ହେଇକି କ୍ରିଏଟ ହେଇଛି। ଲୋକପାଳ ହେଲା, ଯେମିତିକି ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ହେଲା, NGT, NHRC ପଡିଛି, ତେଣୁ ଇଏ ଗୁଡାକ ପଡିବ, ବୁଝିଲେ କି ନାଇଁ? ଆଉ UPSC ହେଲା, ଫାଇନାନ୍ସ କମିଶନ, ଏଗୁଡା ସବୁ କଣ କଲେ ପାଖାପାଖି ଜିନିଷ ନା ପରୀକ୍ଷାରେ ପଡେ, ବୁଝିଲେ ନା? ମତେ କହିବେ ନୀତି ଆୟୋଗଟା କୋଉ ଟାଇପର ବଡି? ନୀତି ଆୟୋଗ ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହେଁ କି ଗୋଟେ ଷ୍ଟାଚୁଟାରୀ ବଡି ନୁହେଁ, ଇଏ ଗୋଟେ ହଉଛି ଏକ୍ଜିକ୍ୟୁଟିଭ ବଡି, ବୁଝିଲେ କଣ? ନୀତି ଆୟୋଗ ଇଏ ପଞ୍ଚବର୍ଷ ଯୋଜନାକୁ ରିପ୍ଲେସ୍ କରିକି ଆସିଥିଲା, ଜାଣିଥିବେ, ମୁଁ ପଢେଇଛି ବହୁତ ଥର, ବୁଝିଲେ କି ନାଇଁ? ଆଉ 2015ରେ ଆସିଥିଲା, ଜାଣିଥିବେ। 5 ବର୍ଷ ଯୋଜନା କ୍ରିଏଟ କରାହଉଥିଲା, ତାକୁ ସରଫରାଜ କରିକି ନୀତି ଆୟୋଗ ଆସିଛି। ନୀତି ଆୟୋଗକୁ ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ ଦ୍ୱାରା କ୍ରିଏଟ ହେଇଛି, ତ ସେଥିପାଇଁ ଏଟା ଗୋଟେ କଣ କଲେ? Executive body, executive body, ବୁଝିହେଲା? କ୍ଲିୟର? ହଁ, ତେଣୁ କନଷ୍ଟିଟ୍ୟୁସନାଲ ବଡି ଆପଣମାନେ ଦେଖିବେ। ଏୱାର୍ଡ ଉପରେ କ୍ୱେଶ୍ଚନ ଆସିଛି। ଆଚ୍ଛା, ଏୱାର୍ଡ ଯେମିତିକି ଶୁଣନ୍ତୁ, ମୁଁ ଏକଥା ନେକ୍ସଟ ସ୍ଲାଇଡର କରେଣ୍ଟ ଆଫେୟାର କହୁଛି। ଆଚ୍ଛା, ଇଏ ଆପଣଙ୍କର ପ୍ରଥମ ସିଫ୍ଟରେ ପଡିଥିଲା ମିନି କନଷ୍ଟିଟ୍ୟୁସନ, ଯେମିତିକି ମିନି କନଷ୍ଟିଟ୍ୟୁସନ। ହଁ, ମୁଁ ଯୋଉ ଜିନିଷ ଗୁଡା କହିଛି ସବୁ ଗୁଡାକ ଦେଖିବେ, ନ ଦେଖିବେ ଯଦି ହଇରାଣ ଡିଅର। ଯେମିତିକି ମୁଁ ଆପଣଙ୍କର କହିଥିଲି ଯୋଉ କୋଉ କୋଉ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଗୁଡା ଦେଖିବେ, କାରଣ ଯେହେତୁ ମିନି କନଷ୍ଟିଟ୍ୟୁସନ ମାନେ 42 ଆମେଣ୍ଡମେଣ୍ଟ ପଡିଛି, ତ ଆପଣଙ୍କୁ ସେ ପାଖ ପାଖ ମାନେ 44 ଆମେଣ୍ଡମେଣ୍ଟ ଦେଖିକି ଯିବେ, 52nd amendment, anti defection law, 10th schedule add ହେଇଥିଲା, ତାକୁ ଦେଖିକି ଯିବେ, 73rd amendment act ତାକୁ ଦେଖିକି ଯିବେ, ଯେମିତିକି 74th ଦେଖିକି ଯିବେ, 86 ଦେଖିକି ଯିବେ, କାରଣ 86 କଥା ଆପଣମାନେ ଜାଣିଛନ୍ତି, ଆର୍ଟିକଲ 21 1A fundamental right ଯୋଡି ହେଇଥିଲା, ବୁଝିଲେ କି ନାଇଁ? ଆଚ୍ଛା, ତ ଏଇ ସବୁ ଜିନିଷ ଦେଖିବେ, ଯେମିତିକି ମୁଁ କହିଛି ୟାର, ସେଥିପାଇଁ ପ୍ରଥମ ସବୁ ଆନାଲିସିସକୁ ଟିକେ ଦେଖୁଥିବେ। ଆଚ୍ଛା, ଯୋଉ recent appointment current affair related, ଶୁଣନ୍ତୁ, ମୁଁ କରେଣ୍ଟ ଆଫେୟାର ରିଲେଟେଡ କହୁଛି। ଯେହେତୁ ଏୱାର୍ଡ ଆଉ ଅନର ଉପରେ କ୍ୱେଶ୍ଚନ ପଡିଛି ଆଉ ହକିରୁ ପଡିଛି, ତ ଆପଣଙ୍କୁ ଗୋଟେ ପ୍ରକାର ନଜର ଦେଇଦେଲା କି ଏଇ ଟାଇପର କ୍ୱେଶ୍ଚନ ଆଗକୁ ଆସିବାକୁ ଯାଉଛି। ତେଣୁ ହକିର ପଡିଛି, ଆଉ ପିଲା କହୁଛନ୍ତି ସାର୍ 2025 ଡିସେମ୍ବର କରେଣ୍ଟ ଆଫେୟାର ପଡିଛି। ଦେଖନ୍ତୁ ୟାର, ପରୀକ୍ଷା ଗୁଡାଏ ଦିନ ହବ, ତ ସେଥିପାଇଁ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ପଢିବେ। ଯିଏ ଯାହା କହୁଛି କହୁ, ଯିଏ କହୁ ନା ବୋଧେ ସେ ନଭେମ୍ବର ଅକ୍ଟୋବର ଆଡ଼ିକି କ୍ୱେଶ୍ଚନ ପଡିବ, ୟାର ଲାଷ୍ଟ 6ରୁ 7 ମାସ ଯଦି ପଢିକି ଯାଉଛନ୍ତି, ତାରି ଭିତରେ କ୍ୱେଶ୍ଚନ ରହିଯିବ। ନହେଲେ ବି ଅତି ଯଦି ମାନେ ବ୍ୟାକକୁ ଯାଉଛି, ଆଉ ପାରିବେନି ୟାର, ମନେ ରହିବ ନାହିଁ, ଆଉ ପାରିବେନି। ଯଦି ଯାଇକି ଜାନୁଆରୀ 2025ରେ ପକେଇବେ, ଆଉ ମନେ ରହିଥିବ କି ନା ପଢିପାରିବେ ବି? ତେଣୁ ଛାଡ଼ନ୍ତୁ, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ନିଶ୍ଚିତ ରିଭିଜନ କରିଦେଇକି ଯିବେ ଯଦି ଟାଇମ୍ ଅଛି। ମୁଁ ଏଇଆ ରେକମେଣ୍ଡ କରିବି, ଯୋଉ ଲାଷ୍ଟ 6 ମାସ କରେଣ୍ଟ ଆଫେୟାର ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ କଭର କରିଛି ଡିଅର, ତାକୁ ଟିକେ ଦେଖିଦେବେ, ନହେଲେ ଯୋଉଠି ବି ଆପଣମାନେ ପଢିଛନ୍ତି ସେଠୁ ଟିକେ ଦେଖି ଦେଇକି ଯିବେ। ଆପଣମାନଙ୍କର କାମ କଣ? ଯେହେତୁ ଏୱାର୍ଡ ରିଲେଟେଡ ଆସିଛି, ସ୍ପୋର୍ଟସ ରିଲେଟେଡ ଏୱାର୍ଡ ଟିକେ ଦେଖିବେ। ତା ସହିତ ଯେମିତିକି ମେଜର ଧ୍ୟାନଚାନ୍ଦ ଏୱାର୍ଡ, ଯେମିତିକି ଅର୍ଜୁନ ଏୱାର୍ଡ, ଯେମିତିକି ଦ୍ରୋଣାଚାର୍ଯ୍ୟ ଏୱାର୍ଡ, ଏଇ ଏୱାର୍ଡ ଗୁଡା ଦେଖିଦେବେ। ଆଉ ଲିଟରେଚର ଉପରେ ଯେମିତି ଆପଣ ଜ୍ଞାନପୀଠ ଏୱାର୍ଡ, ଯେମିତି ସାହିତ୍ୟ ଏକାଡେମୀ ଏୱାର୍ଡ ଏଥର କିଏ ପାଇଛନ୍ତି, କେତେଟା ଭାଷାରେ ସାହିତ୍ୟ ଏକାଡେମୀ ଏୱାର୍ଡ ଦିଆଯାଏ, ବୁଝିଲେ କି ନାଇଁ? ଆଚ୍ଛା, ଦାଦା ସାହେବ ଫାଲକେ ଏୱାର୍ଡ କିଏ ପାଇଛନ୍ତି ରିସେଣ୍ଟଲି, ନା ଏଇ ଯୋଉ ନ୍ୟାସନାଲ ଫିଲ୍ମ ଏୱାର୍ଡ କିଏ ପାଇଛନ୍ତି, ତ ଏଇ ଯୋଉ ଜିନିଷ ତ ଦେଖିବେ ନା, ଆଉ କଣ ଦେଖିବେ, ବୁଝିଲେ ନା? ଅର୍ଜୁନ ଏୱାର୍ଡ ପଡିଛି ମାନେ ଆପଣଙ୍କୁ ସେଇ ଟାଇପର ଦ୍ରୋଣାଚାର୍ଯ୍ୟ, ମେଜର ଧ୍ୟାନଚାନ୍ଦ, ବୁଝିଲେ ନା? ରାଷ୍ଟ୍ରୀୟ ଖେଳ ପୁରସ୍କାର ଏଥର କାହାକୁ ଦିଆଗଲା, ଯେମିତିକି ଏଇ ସବୁ ଜିନିଷ ଆପଣମାନେ ଦେଖିଦେବେ ଟିକେ, ଏୱାର୍ଡ ରିଲେଟେଡ ପଡିଛି। ଇକୋନୋମିକ ସର୍ଭେ ନିଶ୍ଚିତ ଦେଖିକି ଯିବାକୁ ବାଧ୍ୟ, ପଢୁଛନ୍ତି ମାନେ ତ ଦେଖିକି ଯିବେ। ମାନେ ଓଡ଼ିଶାର ଇକୋନୋମିକ ସର୍ଭେ, ଓଡ଼ିଶାର budget, national economic survey, national budget. ଯଦି ନିଜେ ପଢିଛନ୍ତି, ନିଜେ ନୋଟ୍ କରିଛନ୍ତି, ଆଉ କୋଉଠି କିଛି ପଢିବା ଦରକାର ନାହିଁ, ତାକୁ ରିଭିଜନ କରିକି ଯାଆନ୍ତୁ। ଯଦି ଏଯାଏଁ ପଢି ନାହାନ୍ତି, ଭାବୁଛନ୍ତି କ୍ୱିକଲି ରିଭିଜନ କରିବେ, ମୁଁ ଏଇଆ ରେକମେଣ୍ଡ କରିବି। ମୁଁ ୟାର କଭର କରିଛି ମାରାଥନ ବା ଏଇ ଯୋଉ ଇକୋନୋମିକ ସର୍ଭେ, ଇଏ ଗୁଡା ଦେଖି ଦେଇକି ଯିବେ ଯଦି ଚାହୁଁଛନ୍ତି। ପଢି ଯାଉଛି, ତାରି କ୍ୱେଶ୍ଚନ ସେଇ କ୍ୱେଶ୍ଚନ ଭିତରେ ପଡିବ ଡିଅର, କ୍ଲିୟର? ଆଚ୍ଛା, ଫିଫା ୱାର୍ଲଡ କପ୍ ଇଏ ସବୁ ଆପଣଙ୍କର ପଡିଥିଲା, ଯେମିତିକି ପ୍ରଥମ ସିଫ୍ଟରେ ମୁଁ କହିଛି। ତେଣୁ ଏଇ କେତେଟା ଜିନିଷ ଆପଣଙ୍କୁ ଜଣେଇଲି, ମନେ ରଖିଥିବେ। ତା ସହିତ ଇଂଲିଶ ଡିଅର ଅଲ୍। ହଁ, ଜିକେର ଆଉ ଗୋଟେ କଥା ମୁଁ କହିବି ଆପଣମାନଙ୍କୁ, ଜିକେର ଯୋଉ ସବୁ ପ୍ରୋଟୋକଲ ଗୁଡା ଦେଖିଦେବେ, କାରଣ ପରୀକ୍ଷାରେ ପଡିନି, କିନ୍ତୁ ଯେହେତୁ ତା ପାଖ ପାଖକୁ ଯାଉଛି, ପ୍ରୋଟୋକଲ ପାଖକୁ ଯିବେ ସିଏ, ବୁଝିଲେ ନା? ତ ଆପଣମାନଙ୍କର କାମ କଣ? ଯେମିତିକି ରହିଲା କାର୍ଟାଗେନା ପ୍ରୋଟୋକଲ, ନଗୋୟା ପ୍ରୋଟୋକଲ, ମଣ୍ଟ୍ରିଆଲ କନଭେନସନ, ଏଇ ସବୁ କନଭେନସନ ବା ଏଇ ସବୁ ଜିନିଷକୁ ଦେଖି ଦେଇକି ଯିବେ ଡିଅର, ନହେଲେ ହଇରାଣ ହେବେ, ହେଲା କି ନାହିଁ? Montreal Protocol, Vienna Convention, Bonn Convention, Stockholm Convention, ଏଗୁଡା ଟିକେ ଦେଖିବେ, କାରଣ ଏଇଗୁଡା RI ର ପରୀକ୍ଷାରେ ପଡେ, ହେଲା। ଆଚ୍ଛା, ତାପରେ ହଉଛି ଆପଣ ଦେଖିବେ ଇଂଲିଶ। ଇଂଲିଶ ଯଦି ଦେଖିବେ, ଇଂଲିଶର କଣ ୟାର? ଇଂଲିଶ ତ ସେଇ ମୁଁ ଆପଣଙ୍କୁ ବାରମ୍ବାର ପ୍ରଥମ ସିଫ୍ଟର ବି କହିଥିଲି, ପ୍ରଥମ ସିଫ୍ଟର ଯେ ଅପୋଜିଟ ୱାର୍ଡ ଉପରେ କ୍ୱେଶ୍ଚନ ପରୀକ୍ଷାରେ ପଡୁଛି, ଆଉ ପଡିବନି ବି ନାହିଁ କାହିଁକି? ଆରେ ସେଇଠୁ ତ କ୍ୱେଶ୍ଚନ ପଡିବ ନା, କୁଆଡୁ ମାନେ କ୍ୱେଶ୍ଚନ ଅଲଗା ଆଡୁ ଆଣିବେ କି ସେ?
ତେଣୁ କ୍ୱେଶ୍ଚନ ସେଇ ସବୁ ବାରମ୍ବାର ପଡିବ। ଯେମିତିକି ଦେଖନ୍ତୁ, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଗ୍ୟାରେଣ୍ଟି 100% ପଡିବ। ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ, ଯେମିତିକି ଆପଣଙ୍କ ଇଡିୟମ ଫ୍ରେଜ, ଏଗୁଡ଼ା ତ ଗ୍ୟାରେଣ୍ଟି। ଇଡିୟମ ଫ୍ରେଜର ଆଜିର ଇଡିୟମ ଫ୍ରେଜ ଗୋଟେ ବଡ ସିମ୍ପଲ ଜିନିଷଟା କଣ କହୁଥିଲେ, ମୋର ଆଉ ମନେ ନାହିଁ। ସେଇ ଟାଇପର ମୁଁ କେତେଟା କହୁଛି, ସେଗୁଡ଼ା ମନେ ରଖି ବା ପଢି ଦେଇକି ଯିବେ। ଯେମିତିକି ୱାନ୍ସ ଇନ୍ ବ୍ଲୁ ମୁନ୍, ଇଏ ପରୀକ୍ଷାରେ ପଡୁଛି, ଆପଣମାନେ ପଢିବେ। ବଡ ସିମ୍ପଲ ଜିନିଷ, ଇଏ ଅଲରେଡି ପଢି ସାରିଥିବା ପରୀକ୍ଷାରେ କ୍ୱେଶ୍ଚନ ବହୁତ କମ। ୱାନ୍ସ ଇନ୍ ବ୍ଲୁ ମୁନ୍ ବହୁତ ରେୟାରଲି ଗୋଟେ ଜିନିଷ ହବା। ଆଉ ଭାରି ଫ୍ରିକ୍ୱେଣ୍ଟଲି ପଡେ hit the nail on the head। Hit the nail on the head, ମୁଣ୍ଡରେ ମାନେ ନଖକୁ ବାଡେଇବେ, ତା ମାନେ କଣ? ଠିକ କଥାଟା କହିବା, ବୁଝିଲେ କି ନାଇଁ? ପୁରା ଏକଦମ ଟାର୍ଗେଟ ହିଟ୍ କରିବା। ବ୍ରେକ୍ ଦ ଆଇସ୍, ଏଗୁଡ଼ା ସବୁ ପଢିବେ। ବ୍ରେକ୍ ଦ ଆଇସ୍, କ୍ଲିୟର? ଦେଖିଦେବେ ଏକୁ। ଯେମିତି କଲ୍ ଇଟ୍ ଏ ଡେ। ତାମାନେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଉପରେ ଯେହେତୁ କାମ ପଡୁଛି, କ୍ୱେଶ୍ଚନ ପଡୁଛି, ତ ଆପଣମାନେ ତାକୁ ଫେସ୍ କରିବା ଦରକାର। ଆଚ୍ଛା, ଫେସ୍ ରୁ ମନେ ପଡୁଛି ମୋର, ଯେମିତି କି ଫେସ୍ ଦ ମ୍ୟୁଜିକ ମାନେ କଣ? ଫେସ୍ ଦ ମ୍ୟୁଜିକ, ଏଗୁଡ଼ା frequently asking question। Face the music ମାନେ କଣ? ଫଳ ଭୋଗିବା, ଫଳ ଭୋଗିବା, ବୁଝିଲେ ନା? ତେଣୁ ଇଜି କ୍ୱେଶ୍ଚନ ପଡୁଛି ଡିଅର। ଆଉ ଯେମିତି ସେଭଳିଆ ଜାଣିଥିବେ, ପରୀକ୍ଷାରେ ପଡେ ବର୍ନ ଦ ମିଡନାଇଟ୍ ଅଏଲ, ଏକୁ ଦେଖିଦେବେ, ୟା ମାନେ କଣ ଦେଖିକି ଯିବେ। ମିଡନାଇଟ୍ ଅଏଲ ଯେମିତି ପଡେନି in black and white, ତାକୁ ବି ଦେଖି ଦେଖି ଯିବେ। ଏଗୁଡ଼ା ବଡ ସିମ୍ପଲ ଜିନିଷ, ହେଲା କି ନାହିଁ? ତାକୁ ଦେଖିବେ ନିଶ୍ଚିତ। ତେଣୁ ଇଂଲିଶର ସବଜେକ୍ଟ ବାଇ ଏଗ୍ରିମେଣ୍ଟ ନିହାତି ଦେଖିଦେବେ। ଆକ୍ଟିଭ ପେସିଭ ରୁ କ୍ୱେଶ୍ଚନ ଆଜି ଦିଟା କ୍ୱେଶ୍ଚନ ପଡିଛି, ଆଉ ଡାଇରେକ୍ଟ ଇନଡାଇରେକ୍ଟ ରୁ ଗୋଟେ କ୍ୱେଶ୍ଚନ ପଡିଛି ପିଲା କହିଲେ। ତେଣୁ ଆପଣଙ୍କର କାମ ଆକ୍ଟିଭ ପେସିଭ ଉପରେ ଯୋଉ ଫର୍ମୁଲା ଗୁଡା ରିଭିଜନ କରିଦେଇକି ଯିବେ ଡିଅର। ହେଲା? କ୍ଲିୟର? ବୁଝିପାରୁଛନ୍ତି? ବାସ୍, କିଛି ନୁହେଁ ୟାର, ଯୋଉ ଷ୍ଟାଣ୍ଡାର୍ଡ ବହି ଅଛି, ଆକ୍ଟିଭ ପେସିଭ ରୁ ତ କ୍ୱେଶ୍ଚନ ନହେଲେ କ୍ୱେଶ୍ଚନ ପେପର ବନେଇବେ କେମିତି ସିଏ? ତେଣୁ ଏଠି କ୍ୱେଶ୍ଚନ ପକେଇବେ ଡିଅର, ବୁଝିଗଲା? ଆଚ୍ଛା, ପାର୍ଟ ସ୍ପିଚ ମାନେ noun, pronoun, adjective, adverb, conjunction, interjection ଗୁଡା ନିହାତି, ବୁଝିଲେ ନା? ଅନସିନ୍ ପ୍ୟାସେଜ ଦେଖିବେ ନାହିଁ। କାହିଁକି ଦେଖିବେ ନାହିଁ? ପରୀକ୍ଷାରେ ତ ପଡୁଛି। ମୁଁ କହିବାର ପରୀକ୍ଷାରେ ତ ପଡିବ ନା ପ୍ୟାସେଜଟା, ସେଇଠି ପଢିବେ, ସେଇଠି ଆନ୍ସର ଦେବେ। ଆଉ ବର୍ତ୍ତମାନ ପ୍ରାକ୍ଟିସ କରିବେ ଅନନେସେସରି ନା ଏଇଟା ପଡିଯିବ, ଏଇଟା ତ ପଡିବ ନା। ଯୋଉଟା ପ୍ରାକ୍ଟିସ କରୁଛନ୍ତି ବର୍ତ୍ତମାନ ପଡିଯିବ କି ପ୍ୟାସେଜ? ପରୀକ୍ଷାରେ ଯାହା ପଡିବ ସେଇଟାକୁ ଦେଖିବେ, ପଢିବେ, ମାରିକି ଆସିବେ। ଏମିତି ନୁହେଁ କି ଅ ଆ ଷ୍ଟାର୍ଟ କରିବେ। ଜାଣିଥିବେ ଜିନିଷ, ଭଲିକି ଟିକେ ପଢିଦେବେ, ଆନ୍ସର ମିଳିଯିବ। ତେଣୁ ଅନସିନ୍ ପ୍ୟାସେଜ ଉପରେ ଟାଇମ ବର୍ବାଦ କରିବେ ନାହିଁ। ପରୀକ୍ଷାରେ ଦେଖିବେ, ପରୀକ୍ଷାରେ ମାରିବେ। ଆଉ ଟେନ୍ସ କନଭରସେସନ ରହିଲା। ଦେଖନ୍ତୁ, ଆର୍ଟିକଲ ପ୍ରିପୋଜିସନ ଉପରେ କ୍ୱେଶ୍ଚନ ପଡେ ହିଁ ପଡୁଛି, ତେଣୁ ବଡ କଥା ନୁହେଁ। ସିନୋନିମ ଆଣ୍ଟୋନିମ ଗୁଡା ଟିକେ ଦେଖିଦେବେ, ଯେମିତିକି ପ୍ରିଭିୟସ ଇମ୍ପୋର୍ଟାଣ୍ଟ TCS କରିଥିବା କ୍ୱେଶ୍ଚନ ଗୁଡା ଦେଖିଦେଇଯିବେ, ବୁଝିଲେ କି? ଯୋଉ ବେନିଫିସିଆଲ, ସେଇଭଳିଆ ଆପଣଙ୍କର କର୍ଟିୟସ୍, ମାନେ ଏଇ ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡା କହୁଛି, ଯେମିତିକି ଡେଲିଭରେଟ୍, ହେଲା କି ନାହିଁ, ଯେମିତିକି ଡେସ୍ପରେଟ୍, ଏଇ ସବୁ ଜିନିଷ ଗୁଡା ଟିକେ ଦେଖିଦେବେ ଯୋଉଗୁଡା ଇମ୍ପୋର୍ଟାଣ୍ଟ ଆପଣ ଜାଣିଛନ୍ତି। ଦେଖନ୍ତୁ, ଗ୍ରାଗାରିୟସ୍ ସାଇଡ୍ ପଡିଥିଲା ଏଠି କହୁଥିଲେ ପିଲା, ଆଜି ହିଁ ମତେ ଫୋନ କରିଥିଲେ ଯୋଉ ସେକେଣ୍ଡ ସିଫ୍ଟରେ, କହିଥିଲେ ଗ୍ରାଗାରିୟସ୍ ପଡିଛି। ତ ସେଇଭଳିଆ ଆପଣଙ୍କ ଜେନେରସ୍, ତାକୁ ଟିକେ ଦେଖିଦେବେ। ଜେନେରସ୍ ଯେମିତି କାଇଣ୍ଡ, ଚାରିଟେବୁଲ, ସେଇ ସେନ୍ସରେ, ବୁଝିଲେ କି ନାହିଁ? ହୋଷ୍ଟାଇଲ, ତ ଏଇ ସବୁ ଜିନିଷ ଗୁଡିକ ମାନେ କଣ କହିଲେ, ଯୋଉ ଡେ ଟୁ ଡେ ଲାଇଫ ଆଉ ବହୁତ ଫେମିଲିଆର ବାଲା, ଏଗୁଡା ଟିକେ ଦେଖି ଦେଖି ଯିବେ, ହେଲା? ଆଚ୍ଛା, ତାପରେ ଆପଣଙ୍କର କମ୍ପ୍ୟୁଟରରେ ଗୋଟିଏ କଥା କହିବି ମୁଁ, କମ୍ପ୍ୟୁଟର ଟାଇମ ଲସ୍ କରନ୍ତୁ ନାହିଁ। କମ୍ପ୍ୟୁଟର ଯାହା ପଢିଛନ୍ତି ତାରି ଭିତରୁ ପଢିବ। ଆଉ ଯଦି ବି ଚାହୁଁଛନ୍ତି ରିଭିଜନ ପାଇଁ, computer marathon by Crack Government Exam ମାରନ୍ତୁ। ତୃପ୍ତି ମ୍ୟାଡାମ ପଢେଇଥିବା ମାରାଥନ ଆସିଯିବ, ତାକୁ କଭର କରିଦେଇଯିବେ। ସେଇଠୁ କ୍ୱେଶ୍ଚନ ପଡୁଛି ଆଉ ପଢିବ। ଯଦି ବି ଚାହୁଁଛନ୍ତି ନା ବର୍ତ୍ତମାନ ସେମିତି ପଢିବେ ନାହିଁ, ଯୋଉଠୁ ନୋଟ୍ କରିଛନ୍ତି ବା ଯୋଉଠୁ ପଢିଛନ୍ତି, ଆପଣମାନେ ପଢିଥିବେ ତ ନିଶ୍ଚିତ, ତାକୁ ହିଁ ରିଭିଜନ କରିଦେଇ ଯାଆନ୍ତୁ, ନୂଆ କିଛି ପଢିବା ଦରକାର ନାହିଁ, ବୁଝିଗଲା? ତେଣୁ କମ୍ପ୍ୟୁଟର ରିଲେଟେଡ ସେଇ MS Office, MS Word, MS PowerPoint, MS Excel question ପଡୁଛି। ସର୍ଟକଟ କି MS Access ରୁ କ୍ୱେଶ୍ଚନ ପଡି ନାହିଁ, କିନ୍ତୁ ଆଗକୁ ପଡିବ। Operating system, fundamental, internet, network ଉପରେ କ୍ୱେଶ୍ଚନ ପଡୁଛି, ହେଲା? କ୍ଲିୟର? ଆଚ୍ଛା, ଦେଖନ୍ତୁ, ତାପର କଥା ହଉଛି କଣ? ରିଜନିଂ। ରିଜନିଂ ର ମୁଁ କହିବି ନାହିଁ କାହାକୁ ପଢ କାହାକୁ ଛାଡ, କାରଣ ଏଇ ସବୁ ନିଜର କଥା, ନିଜର ପଢି ଦେଇକି ଯିବେ। ବ୍ଲଡ ରିଲେସନ, ବାପର ପୁଅ ସେ ବାହା ହେଲା ଏକୁ, ତାର ଗୋଟେ ନାତି ହେଲା, ସେ କଣ ହବ? ତ ଏଇଭଳିଆ କ୍ୱେଶ୍ଚନ ୟାର, ସେଇଠି ବଡ ସିମ୍ପଲ ପଡିବ। ସିଟିଂ ଆରେଞ୍ଜମେଣ୍ଟ, ତିନି ଚାରି ଜଣ ବସିଥିବେ ସାର୍କୁଲାର ନହେଲେ ଏଇ ଯୋଉ ସ୍କୋୟାର ଭିତରେ, ଛାଡନ୍ତୁ, କରିବେ ସେଠି ବସିକି। କୋଡିଂ ଡିକୋଡିଂ, ସେଇ କ୍ୟାଲେଣ୍ଡର ଉପରେ ପରୀକ୍ଷାରେ ପଡିନି, ହୁଏତ ଆଗକୁ ପଡିଯିବ ମତେ ଲାଗୁଛି। ତେଣୁ କ୍ୟାଲେଣ୍ଡରଟା ସେଥିପାଇଁ ଏଡ୍ କରିଛି ଆପଣମାନଙ୍କୁ। ଟେନସନ ନିଅନ୍ତୁ ନା। ଏଇ ଯୋଉ ଭିଡ଼ିଓ ଡେସ୍କ୍ରିପସନରେ ଦେଖନ୍ତୁ, ଟେଲିଗ୍ରାମର ଗୋଟେ ଲିଙ୍କ ଅଛି। ସେଇ ଟେଲିଗ୍ରାମର ଲିଙ୍କରେ ମୁଁ ୟାର ପିଡିଏଫ ଟାକୁ ସେୟାର କରିଦେବି। ଆପଣମାନେ ଏଇ ଟପିକକୁ ଟିକେ ନିହାତି ଦେଖି ଦେଖି ଯିବେ। କୁହ ହଁ ବୋଲି କହିଦିଅ, ହଁ ବୋଲି ଦେଖିକି ଯିବେ। ଆରେ ଦେଖିକି ଯିବେ ୟାର, ବୁଝିଲେ କି ନାଇଁ? ବର୍ତ୍ତମାନ କାମ ହିଁ ସେଇଆ। ଯୋଉମାନଙ୍କର ଡେଟ୍ ଅଛି ଲେଟ୍ରେ, ଆରେ ବିନ୍ଦାସ ଭାବରେ ପଢନ୍ତୁ ୟାର, ବଢିଆ ହବ ଏକ୍ଜାମ, ହେଲା? ଦେଖନ୍ତୁ, କିଛି ଭାବନ୍ତୁନି ବୋଧେ ପରୀକ୍ଷାର କ୍ୱେଶ୍ଚନ ସରିଯିବ, ସେ ଗୋଟେ କଣ ଗୋଟେ ମାନେ ଚନ୍ଦ୍ର କ୍ୱେଶ୍ଚନ ଆଣି ପକେଇବେ ନା ୟାର, ସେଇ ଟାଇପର କ୍ୱେଶ୍ଚନ ହିଁ ପକେଇବେ। ତେଣୁ ଟିକେ ନଜର ରଖି ପଢନ୍ତୁ, ଦେଖିବେ ପରୀକ୍ଷା ଭଲ ହବ। ବିପରୀତ ଶବ୍ଦ, ପ୍ରତିଶବ୍ଦ ପଢିକି ଯିବେ। ପ୍ରତିଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଢିକି ଯିବେ। ମନ ଇଚ୍ଛା ଇଆଡୁ ସିଆଡୁ ମେଞ୍ଚେ ପ୍ରତିଶବ୍ଦ ପଢିବେନି, କିଛି ସିଲେକ୍ଟେଡ ବାଲା, ବୁଝିଲେ କି ନାଇଁ? ପ୍ରତିଶବ୍ଦ ମୁଁ କେତେଟା କହିବି, ସେଗୁଡାକ ଟିକେ ନଜର ରଖିବେ ଅଧିକା ଟିକେ, ବୁଝିଲେ କି? ଯେମିତି ଗୃହ, ଘର ଯୋଉ ଘରର ସବୁ ପ୍ରତିଶବ୍ଦ କଣ? ଘର, ସଦନ, ଭବନ, ନିକେତନ, ଆଗର, ଆଳୟ, ସଦମ, ନୀଳ, ଏଗୁଡ଼ା ଟିକେ ଦେଖି ଦେଇକି ଯିବେ। ଗୃହର ପରୀକ୍ଷାରେ ପଡେ, ବୁଝିଲେ କି ନାଇଁ? ସେଗୁଡ଼ା ଘୋଡ଼ା ଦେଖି ଦେଇକି ଯିବେ। ଘୋଡ଼ା, ଘୋଡ଼ାର କଣ? ଅଶ୍ୱ, ବାଜି, ଘୋଟକ, ତୁରଗ, ତୁରଙ୍ଗମ, ହୟ, ଏଗୁଡ଼ା ସବୁ, ବୁଝିଲେ ନା? ସେଗୁଡ଼ା ଇନ୍ଦ୍ର, ତାକୁ ପଢିକି ଯିବେ। ଇନ୍ଦ୍ର ବହୁତ ଇମ୍ପୋର୍ଟାଣ୍ଟ। ଚାକର ପଡେ, ଚାକର, ତାକୁ ପଢିକି ଯିବେ। ଚା କର, ଚାକର ପଢିକି ଯିବେ। ସିଂହ, ସିଂହ ପଢିକି ଯିବେ। କେଶରୀ, ପଶୁପତି, ପଶୁରାଜ, ହରି, ହଜାକ୍ଷ, ପଞ୍ଚାକ୍ଷ। ତେଣୁ ଏଗୁଡ଼ା ସବୁ ସିଂହର ପ୍ରତିଶବ୍ଦ, ତାକୁ ଦେଖି ଦେଇକି ଯିବେ। ହାତୀ ପରୀକ୍ଷାରେ ପଡେ, ପଡିବ। ହାତୀ କଣ? ହସ୍ତି, ଗଜ, କୁଞ୍ଜର ଶୁଣି ନାହାନ୍ତି? ଛାଡ଼ନ୍ତୁ ନା, ସେଠି ବର୍ତ୍ତମାନ ଟାଇମ ନାହିଁ ଆପଣଙ୍କୁ କହିବା। ହାତୀ, ତାକୁ ଦେଖି ଦେଇକି ଯିବେ, ବୁଝିଲେ କି ନାଇଁ? ମାତଙ୍ଗ, ବାରଣ, ଯୋଉ କଣ କହିଲେ, ଦନ୍ତି, ମାତଗ, ମାତଙ୍ଗମ, ଏଗୁଡ଼ା ସବୁ ହଉଛି ହାତୀର ପ୍ରତିଶବ୍ଦ। ସେଗୁଡ଼ା ମେଘ ଦେଖି ଦେଇକି ଯିବେ, ଯେହେତୁ ଖରାଦିନ ମେଘ ହଉଛି, ତେଣୁ ପରୀକ୍ଷାର ଏକ୍ଜାମିନର ଇଚ୍ଛା ଥିବ ପକେଇ ଦେଇଥିବ, କାରଣ ପରୀକ୍ଷା ମାନେ ବୁଝିପାରୁଛନ୍ତି ନା ନାଇଁ? ତେଣୁ ଦେଖି ଦେଇକି ଯିବେ। ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ା ଦେଖି ଦେଇକି ଯିବେ। ସୂର୍ଯ୍ୟ, ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୟୁପତି, ଆଦିତ୍ୟ, ଏମିତି ସବୁ ଅଛି ନା କିଛି, ତାକୁ ଦେଖି ଦେଇକି ଯିବେ, ବୁଝିଲେ ନା? ଆଚ୍ଛା, ପଦ୍ମ ଦେଖି ଦେଇକି ଯିବେ। କମଳ, ପଙ୍କଜ, ଯୋଉ ଆତ୍ମଜ, ଉତ୍ପଳ, ତାମରସ, ଏଗୁଡ଼ା ସବୁ ୟାର। ଅରବିନ୍ଦ, ପଣ୍ଡୁରିକ, ପଙ୍କେ ରୁହ, ଯିଏ ପଙ୍କେ ରୁହେ ସେ ହଉଛି ପଦ୍ମ। ତେଣୁ ପ୍ରତିଶବ୍ଦ, ବିପରୀତ ଶବ୍ଦ ଏଗୁଡ଼ା ଦେଖିବେ। ରୂଢି ଲୋକବାଣୀକୁ ଥରେ ଖାଲି ନବମ ଶ୍ରେଣୀର ବହିର ଯାହା ଅଛି ରିଡି ମାରି ଦେଇକି ଯିବେ, ତାର ଭିତରେ ପରୀକ୍ଷାରେ ପଡୁଛି। ବିଶେଷ୍ୟ ବିଶେଷଣ ବାଛିବା ପାଇଁ କହୁଛି। ତେଣୁ ଆପଣଙ୍କର କାମ କଣ? ଏଇ ଯୋଉ ବିଶେଷ୍ୟ, ବିଧେୟ ବିଶେଷଣ କଣ, ବିଶେଷ୍ୟର ବିଶେଷଣ କଣ, ଏଗୁଡ଼ା ଟିକେ ଦେଖି ଦେଇକି ଟିକେ ଯିବେ, ହେଲା? କ୍ଲିୟର? ଆଚ୍ଛା, କ୍ରିୟା ରିଲେଟେଡ ଟିକେ ରିଭିଜନ କରିଦେଇକି ଯିବେ, ପଢି ଦେଇକି ଯିବେ। ଆଉ ସନ୍ଧି ୟାର ପଢନ୍ତୁନି, ପରୀକ୍ଷାରେ ପଡୁନି। ସମାସ ବି ଏଯାଏଁ ପଡିନି, ହୁଏତ ଆଗକୁ ପଢିବ ଯଦି ମୁଁ କହିବି। ଏକପଦୀକରଣ ପଡୁଛି ଆଉ ଟ୍ରାନ୍ସଲେସନ ପଡୁଛି, Odia to English, English to Odia। କିଛି ପଢିବା ଦରକାର ନାହିଁ, ପରୀକ୍ଷାରେ ବସିବେ, କରିକି ଆସିବେ। ବୁଝିଗଲା? କ୍ଲିୟର? ଆଚ୍ଛା, ଓଡ଼ିଆ ଗଲା। ଏବେ ହଉଛି ଆପଣଙ୍କର ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ସବୁ କ୍ୱେଶ୍ଚନ ମାର୍କ ଲଗେଇଛି, କାହିଁକି ନା ଏତିକି ଚାପ୍ଟର ଯଦି ନ ପଢିକି ଯାଉଛନ୍ତି, ତେଣୁ ଖରାପ ଭାବିବେନି, ମୁଁ ଗୋଟେ କଥା କହିବି, ସିଲେକ୍ସନରୁ ଆପଣମାନେ ବହୁତ ଦୂରରେ ଅଛନ୍ତି। ପାଖକୁ ଆସିବା ପାଇଁ ଏଇ ଟପିକକୁ ରିଭିଜନ କରିବାକୁ ପଡିବ। ଆଉ ଏବେ ତ ନୁହେଁ ଏକଦମ ମୂଳରୁ ଷ୍ଟାର୍ଟ କରିବାକୁ, ଅଲରେଡି ପଢି ସାରିଛନ୍ତି ଆପଣମାନେ। ପ୍ରାକ୍ଟିସ କରନ୍ତୁ, ଟେଷ୍ଟ ଦିଅନ୍ତୁ, ହେଲା କି? ଟେଷ୍ଟ ମୁଁ ଅଲରେଡି କ୍ରିଏଟ୍ କରିଦେଇଛି, ଆପଣମାନେ ଜାଣିଛନ୍ତି। ଯେଉଁମାନେ ଅଲରେଡି ଜଏନ୍ ଅଛନ୍ତି ମୋ ସହିତ, ସେଇ ଯୋଉ ଟେଷ୍ଟକୁ ବାରମ୍ବାର ଦିଅନ୍ତୁ, କିଛି ଅସୁବିଧା ନାହିଁ। CI, SI, average, profit and loss, percentage, partnership, ଇଏ ଗୋଟିଏ ଘରର ସନ୍ତାନ ସବୁ, ବୁଝିଲେ କି ନାଇଁ? ତ ଏକୁ ଯଦି ପାର୍ଟ କରିକି ପଢୁଛନ୍ତି, ଗୋଟିଏ ଏକାଛେକେ ଥରର କ୍ଲିୟର ହେଇଯିବେ ଆପଣ। ପାର୍ଟନରସିପ, ପରସେଣ୍ଟେଜ, CI, SI, ଏଠୁ କ୍ୱେଶ୍ଚନ ପଡିବ ହିଁ ପଡିବ। ଇଏ ଗୋଟେ ପାର୍ଟର। Time and work, boats and cistern, ଏସବୁ ଇଏ ଗୋଟେ ପାର୍ଟରେ। ତେଣୁ ଇଏ ତିନିଟା ପାର୍ଟରେ କ୍ୱେଶ୍ଚନ ଗ୍ୟାରେଣ୍ଟି 100% ପଡୁଛି ଆଉ ପଡିବ, ବୁଝିଲେ କି ନାଇଁ? ତେଣୁ ୟାଠୁ ଆଉ ବାହାରକୁ ଯାଇପାରିବେନି। ସ୍କୋୟାର, ସ୍କୋୟାର ରୁଟ୍ ଆଉ ଟ୍ରେନଟାକୁ ଆପଣମାନେ ଏଇ ପାର୍ଟରେ ଦେଖିଦେଇ ପାରିବେ, କାରଣ ସିଟିସନ ଆଉ ମେନ୍ ଆଣ୍ଡ ୱାର୍କ ଭଳିଆ ହିଁ ଟାଇମ୍ ଆଣ୍ଡ ୱାର୍କ ହେଲା। ମିକ୍ସଚର ଆଲିଗେସନ କ୍ୱେଶ୍ଚନ ପଡିନି, ଆଗକୁ ପଡିବ। ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଆଉ number system, fractional decimal, fraction decimal ବି ପଡି ନାହିଁ, ପଡିବ, ବୁଝିଲେ କି ନାଇଁ? ତେଣୁ ଏତିକି ହଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଜମା ବି ନର୍ଭସ ହୁଅନ୍ତୁନି, ଟେନସନ ନିଅନ୍ତୁନି, ପରୀକ୍ଷା ବହୁତ ଭଲ ହବ। କିଛି ନ ଭାବିଲେ ପରୀକ୍ଷା ଭଲ ହବ, ନର୍ମାଲାଇଜ ହବ। ମୁଁ ଯୋଉ ପ୍ରଥମ ସେଟ୍ର କହିନାହିଁ, ମୁଁ କହିଛି ନର୍ମାଲାଇଜ, ଆପଣମାନେ ହୁଏତ ଅଲଗା ଶୁଭିଛି କି ଅଲଗା ବୁଝିଛନ୍ତି, ସେଟା ଅଲଗା କଥା। ନର୍ମାଲାଇଜ ହବନି କଣ ପାଇଁ? ଏତେ ଦିନର ହବ, ନର୍ମାଲାଇଜ ହବନି? ହବ ନା ଆଉ, ବୁଝିଲେ ନା? ତେଣୁ ଏତିକି ଏତିକି ଜିନିଷକୁ ଆପଣମାନେ ନଜର ରଖିବେ। ଗାନ୍ଧିଆନ ଇରା ସାରିଦେବେ, ହିଷ୍ଟ୍ରି, ମେଡିଭାଲ ହିଷ୍ଟ୍ରି ସାରିଦେବେ, ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାର୍ଟକୁ ପଢିକି ଯିବେ। ଜୋଗ୍ରାଫିର ମାନେ ମାଉଣ୍ଟେନ ପଢିବେ, ବୁଝିଲେ ନା? ମାଉଣ୍ଟେନ ପଢିବେ, ରିଭର ସିଷ୍ଟମ ପଢିବେ, ହେଲା। ଆଉ ଆପଣ ଜୋଗ୍ରାଫିର ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ନା ଆପଣମାନେ ଜାଣିଛନ୍ତି ଡିଅର, ମୁଁ ଅଲରେଡି ପଢେଇଛି। ଜୋଗ୍ରାଫି ବାଇ କ୍ରାଗମ ଏକ୍ଜାମ ମାରନ୍ତୁ, 2 ଘଣ୍ଟା ଖଣ୍ଡେ ବୋଧେ ଭିଡିଓଟା, ତାକୁ ଦେଖି ଦେଇକି ଯିବେ, ହେଲା। ଓଭରାଲି ଆପଣ କ୍ଲିୟର ହେଇଯିବେ। ସେଇଭଳିଆ ହିଷ୍ଟ୍ରି ବି ଦେଖନ୍ତୁ, ବୋଧେ 2-2.5 ଘଣ୍ଟାର ଗୋଟେ ଭିଡିଓ ଅଛି, ଟୋଟାଲ ହିଷ୍ଟ୍ରି ମୁଁ କଭର କରିଛି, ଇଣ୍ଡିଆନ ହିଷ୍ଟ୍ରି, ବୁଝିଲେ କି ନାଇଁ? ତେଣୁ ଆପଣମାନଙ୍କର କାମ ହଉଛି କଣ? ବର୍ତ୍ତମାନ କଭର କରିବା, ଆଉ ନୁହେଁ କି ବର୍ତ୍ତମାନ ବସିକି କଣ କହିଲେ ମୂଳରୁ ଷ୍ଟାର୍ଟ କରିବେ, ଓ ମାନେ କଣ, ଆ ମାନେ କଣ, ବୁଝିଲେ କି ନାଇଁ? ହଁ, ଆ ମାନେ ଆନନ୍ଦପୁର, ବୁଝିଲେ କି ନାଇଁ? ତେଣୁ ବର୍ତ୍ତମାନ କାମ ହଉଛି କଣ? ବିନ୍ଦାସ ରୁହନ୍ତୁ, ଟେନସନ ନିଅନ୍ତୁନି, ପରୀକ୍ଷା ବହୁତ ଭଲ ହବ, ହେଲା। ମୁଁ ରହୁଛି, ଫେର ଦେଖା ହବା ନୂଆ ସେଟ୍ରେ with full of energy, full of content ସହିତ। ନିଶ୍ଚିତ ଗଲା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ରଖିଥିବେ, ଯେତେବେଳେ ବି ଯୋଉ କ୍ଲାସ୍ ଆଣିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you, love you.